ହରି ଓମ୍। ଆଜି ଡିସେମ୍ବର 22 ତାରିଖ 2020। ବିଖ୍ୟାତ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ଆଜି ଜନ୍ମଦିନ। ମାତ୍ର 33 ବର୍ଷ ଜୀବନକାଳ ମଧ୍ୟରେ ସେ ଯେତିକି ଗଣିତ ସୂତ୍ର ଓ ତତ୍ତ୍ୱ ଆବିଷ୍କାର କରିଥିଲେ, ସେଗୁଡ଼ିକୁ ବୁଝିବା ଓ ପ୍ରମାଣ କରିବା ପାଇଁ ଗଣିତଜ୍ଞକୁ 100 ବର୍ଷରୁ ଅଧିକ ସମୟ ଲାଗିଯାଇଥିଲା। ତାଙ୍କ ସମ୍ମାନରେ 2012 ମସିହା ପରଠାରୁ ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମ ଦିବସକୁ ଜାତୀୟ ଗଣିତ ଦିବସ ଭାବରେ ପାଳନ କରାଯାଉଛି। ତେଣୁ ଆଜି ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ମଧୁବନ, ପୁରୀ ପୁନର୍ବାର ଉତ୍ସବ ମୁଖର ହୋଇପଡ଼ିଛି। ଛୋଟ ଛୋଟ ପିଲାମାନେ ଏହି କରୋନା ସମୟରେ ମଧ୍ୟ ସୁନ୍ଦର ଭାବରେ ଏହି ଗଣିତ ଦିବସଟିକୁ ପାଳନ କରିଛନ୍ତି।
ଦୀପଜ୍ୟୋତି।
ସଭାପତିଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମଟି ଉଦ୍ଘାଟିତ ହୋଇଥିଲା। ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ବନ୍ଦନା ପ୍ରାର୍ଥନା ଓ ପରେ ପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଧାନାଚାର୍ଯ୍ୟଙ୍କ ଦ୍ୱାରା ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ଏହାପରେ ସଭାପତିଙ୍କ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ମାଧ୍ୟମରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ପାଦକଙ୍କ ଦ୍ୱାରା ଉକ୍ତ ଦିବସର ଆଭିମୁଖ୍ୟ ଉପରେ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ରାମାନୁଜଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ଶେଷରେ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା ଏବଂ ସଭା କାର୍ଯ୍ୟ ସାଙ୍ଗ କରାଯାଇଥିଲା। ଏହି ଗଣିତ ଦିବସରେ ବହୁ ପ୍ରକାରର ପ୍ରତିଯୋଗିତା ହୋଇଥିଲା। ସେଥିରେ ସର୍ବକନିଷ୍ଠ ଶ୍ରେଣୀରେ ପ୍ରଥମ ଶ୍ରେଣୀ, କନିଷ୍ଠରେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ, ଶିଶୁ ବର୍ଗରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ, ବାଲ ବର୍ଗରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ, କିଶୋର ବର୍ଗରେ ନବମ ଓ ଦଶମ ଶ୍ରେଣୀ ଶିଶୁମାନଙ୍କ ମଧ୍ୟରେ ସଂଖ୍ୟା ଚାର୍ଟ, ପଣିକିଆ ଚାର୍ଟ, ଗଣିତଜ୍ଞମାନଙ୍କ ଫଟୋ ପ୍ରଦର୍ଶନୀ, ପ୍ରଶ୍ନ ମଞ୍ଚ, ପତ୍ର ବାଚନ ଓ ଆନୁମାନିକ ମାପ ଇତ୍ୟାଦି ବହୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ 140 ଜଣ ଶିଶୁ ଭାଇ ଭଉଣୀମାନେ ପ୍ରତିଭାଗୀ ରୂପେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୁରେଶ ମିଶ୍ର ଏବଂ ଅନ୍ୟ ସମସ୍ତ ସହକର୍ମୀ ଉପସ୍ଥିତ ରହି ଏହି ସଭା କାର୍ଯ୍ୟଟିକୁ ସଫଳତାର ସହିତ ଶେଷ କରିଥିଲେ। ଛୋଟ ଛୋଟ ଭାଇ ଭଉଣୀମାନେ ଖୁବ୍ ଆନନ୍ଦ ଉତ୍ସୁକତାର ସହିତ ଏହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ସେମାନେ ନିଜର ପ୍ରକଳ୍ପକୁ ପ୍ରଦର୍ଶନ କରାଇଥିଲେ, ଯେଉଁ କାର୍ଯ୍ୟରେ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରି ଅନେକ ଅଭିଜ୍ଞତା ମଧ୍ୟ ହାସଲ କରିଥିଲେ। ଏହି ଅଭିଜ୍ଞତା ସେମାନଙ୍କୁ ତାଙ୍କର ଆଗାମୀ ଜୀବନରେ ବେଶ ସହାୟକ ହେବ ବୋଲି ଆଶା ଏବଂ ବିଶ୍ୱାସ, କାହିଁକି ନା ଏହା ଶିକ୍ଷଣ କାର୍ଯ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ। ଘୋଷିକରି ମନେ ରଖିବା ପରିବର୍ତ୍ତେ ବାସ୍ତବ ଅଭିଜ୍ଞତା ଜଡ଼ିତ ହୋଇଥିବାରୁ ଏପରି କାର୍ଯ୍ୟରେ ପିଲାମାନେ ବେଶ ଉତ୍ସୁକତାର ସହିତ ଶିଖିବାର ସୁଯୋଗ ପାଇଥାନ୍ତି। ଶିକ୍ଷଣ କାର୍ଯ୍ୟଗୁଡ଼ିକ ପିଲାର ପରିବେଶରୁ ମିଳୁଥିବା ଉପକରଣ ବ୍ୟବହାର କରାଯାଇ ମାନସିକ ସ୍ତର ଉପଯୋଗୀ କରାଯାଉଥିବାରୁ ଏହା ଶିକ୍ଷାର୍ଥୀ ପାଇଁ ବେଶ ଅର୍ଥପୂର୍ଣ୍ଣ ଏବଂ ପ୍ରାସଙ୍ଗିକ ଅଟେ। ତେଣୁ ଆଜିର ଏହି ଗଣିତ ଦିବସରେ ଶିଶୁମାନେ କେତେ ସୁନ୍ଦର ସୁନ୍ଦର ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ଆସନ୍ତୁ ଏହାକୁ ଦେଖି ଉପଭୋଗ କରିବା ଏବଂ ତାଙ୍କର ଆଗାମୀ ଜୀବନ ସୌଭାଗ୍ୟମଣ୍ଡିତ ପୁଷ୍ପିତ ହେଉ ଏବଂ ସାଫଲ୍ୟମଣ୍ଡିତ ହେଉ, ଏହା କାମନା କରିବା। ଧନ୍ୟବାଦ।